ଭଙ୍ଗାଯିବା ଘଟଣାରେ ବା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି ନା ନାହିଁ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଏ ଯେଉଁ ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି, ତାର ଜଷ୍ଟ ଏବେ ସିଂହଦ୍ୱାର ଥାନାରେ ଏତଲା ଦିଆହେଇଛି। FIR under relevant sections of law ରୁଜୁ ହେଇଯାଇଛି, 427, 295, 295A IPC, section 30A read 4B SGTA Act ଅଧୀନ FIR register ହେଇଛି। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। ପାଞ୍ଚ ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯେଉଁ ଯେଉଁ CCTV footage ଯେଉଁ ଯେଉଁ ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର ଯେଉଁ ଏ ଘୃଣ୍ୟ ଘଟଣା କରିଛନ୍ତି ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାରେ ଆକ୍ସନ୍ କରିବୁ।
ସାର୍।
ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଏବେ ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। CCTV ଫୁଟେଜର ଆନାଲିସିସ୍ ଚାଲିଛି। ଯାହା ଯାହାର ଏକ୍ଜାମିନେସନ କରିବା କଥା, ଯାହା ଯାହାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବା କଥା, ସେଟା ଆମେ ଆଣୁଛୁ।
କ୍ଷମତା ଜାହିର କରିବା।
କିଛି ଆମେ ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି ତାକୁ ଆମେ କେମିତି ଡିଟେକ୍ସନ କରିବା और ତାକୁ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ସାର୍, ରୋଷଘର ଯେତେବେଳେ
CCTV footage ଅଛି, ଆମେ ତାର ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ। ଯାହାର ଯାହାର ସେଠି ଯେଉଁ ଯେଉଁ ଲୋକ ଥିଲେ ୟା ଯେଉଁ ଯେଉଁ ଲୋକର ଏକ୍ଜାମିନେସନ କରିବା କଥା, ସେଟା ଆମେ କରୁଛୁ। ଏବେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଛି और ଆମେ ଆଶା କରୁଛୁ କି ଯଥାଶୀଘ୍ର ଯେଉଁ ଏ ଘଟଣା କରିଛନ୍ତି ତାକୁ ଆମେ ଚିହ୍ନିଦେବୁ और ଫର୍ଦର ଆକ୍ସନ କରିବୁ। ଏବେ କି ଏ କେସ୍କୁ ଆମେ ପ୍ରାୟୋରିଟିରେ କେମିତି ଦେବା, ଯେଉଁ ଯେଉଁ CCTV footage ଅଛି ତାର ଆମେ ଆନାଲିସିସ୍ କରୁଛୁ और ଆମର ପାଞ୍ଚ ଜଣିଆ ଟିମ୍ ବି ଗଠନ ହେଇଯାଇଛି ଏବେ। Along with CCTV analysis further ଯେଉଁ ଯେଉଁ ଇନଭେଷ୍ଟିଗେସନରେ ଏକ୍ଜାମିନେସନ ଯାହା ଯାହା କରିବା କଥା, ସେଟା ଆମର ପ୍ରକ୍ରିୟା ଆରମ୍ଭ ହେଇଯାଇଛି।